ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋ ପୂର୍ବ ଭିଡ଼ିଓରେ ଗଣେଶ ପୂଜାରେ ବିନା ବ୍ରାହ୍ମଣରେ କେମିତି ଘରେ ଅତି ସହଜରେ ପୂଜା କରିପାରିବେ, ତାହା ମୁଁ ଆପଣଙ୍କୁ ଜଣାଇଛି। ଚାଲନ୍ତୁ ଆଜି ଜାଣିବା ଛାତ୍ରଛାତ୍ରୀମାନେ ଗଣେଶ ପୂଜାରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଗଣେଶ ଚତୁର୍ଥୀ ଯେତେବେଳେ ଆସିଥାଏ, ପୁରା ପରିବେଶ ଏବଂ ଛାତ୍ରଛାତ୍ରୀଙ୍କର ମନ ବହୁତ ଖୁସି ହୋଇଥାଏ। ଗଣେଶଙ୍କ ପୂଜା କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆୟୋଜନ ହୋଇଥାଏ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା ହୋଇଥାଏ, କିନ୍ତୁ ମହାରାଷ୍ଟ୍ରରେ ବହୁତ ଧୁମଧାମରେ ପୂଜା କରାଯାଏ। ବି ଗଣେଶ ଚତୁର୍ଥୀ ପୂଜା 11 ଦିନ ଧରି କରାଯାଏ, କିନ୍ତୁ କିଛି ଲୋକ 1.5 ଦିନରୁ ଆଣି 7 ଏବଂ 11 ଦିନ ବିଦା କରନ୍ତି। ପ୍ରଭୁଙ୍କୁ 1.5 ଦିନ ପୂର୍ବରୁ ବିଦା କରାଯାଏ ନାହିଁ। ପ୍ରଭୁ ଗଣେଶଙ୍କୁ ମୋଦକ ବହୁତ ପ୍ରିୟ, ତେଣୁ ଏହି ଦିନ ଆପଣ ମୋଦକକୁ ବନାଇ ପ୍ରସାଦ ରୂପରେ ଭଗବାନଙ୍କୁ ଦେବା ଉଚିତ। ତା ସହ ଦୁବଘାସ ମଧ୍ୟ ଅର୍ପଣ କରିବେ। ପ୍ରଭୁ ଗଣେଶଙ୍କୁ ସବୁବେଳେ ମାଟିରେ ବନାଯାଇଥାଏ। ପୁରାଣରୁ ବର୍ଣ୍ଣନା କରାଯାଇଛି, ପ୍ରଭୁ ଗଣେଶଙ୍କର ଉତ୍ପତ୍ତି ମାତା ପାର୍ବତୀଙ୍କର ମଇଳାରୁ ତିଆରି ହୋଇଛି। ତେଣୁ ପୂଜା ପାଇଁ ମାଟିରେ ତିଆରି ହୋଇଥିବା ଗଣେଶଙ୍କୁ ପୂଜା କରିବା ଉଚିତ। ପ୍ରଭୁ ଗଣେଶଙ୍କୁ ବିସର୍ଜନ କରିବା ପାଇଁ ଯଦି ଆପଣଙ୍କ ପାଖରେ ବା ଆପଣଙ୍କ ଆଖପାଖରେ ପୋଖରୀ ବା ନଦୀ ନଥାଏ, ତାହେଲେ ଆପଣ ଘରେ ବାଲ୍ଟି ବା ଗାମଲାରେ ପାଣି ରଖି ପ୍ରଭୁ ଗଣେଶଙ୍କୁ ବିସର୍ଜନ କରିପାରିବେ। ଏହାପରେ ସେହି ପାଣିକୁ ଆପଣ ଆପଣଙ୍କର ଗଛରେ ଦେଇପାରିବେ। ପ୍ରଭୁ ଗଣେଶଙ୍କୁ ଯେତେବେଳେ ପ୍ରଥମ ଦିନ ଘରକୁ ଆଣିଥାନ୍ତି, ସେତେବେଳେ ପ୍ରଭୁ ଗଣେଶଙ୍କୁ ଲାଲ କପଡ଼ାରେ ତାଙ୍କୁ ଢାଙ୍କୁଡ଼ି ରଖିବେ। ପ୍ରଭୁ ଗଣେଶଙ୍କୁ ଆଣିବା ସମୟରେ ପ୍ରଭୁଙ୍କୁ ଏମିତି ଧରିବେ, ଯେମିତି ପ୍ରଭୁଙ୍କର ମୁହଁ ଆପଣଙ୍କ ଘର ଆଡ଼କୁ ରହେ। ଯେତେବେଳେ ଆପଣ ତାଙ୍କୁ ବିସର୍ଜନ କରିବା ପାଇଁ ନେଇକି ଯିବେ, ସେତେବେଳେ ବି ତାଙ୍କ ମୁହଁ ଆପଣଙ୍କର ଘର ଆଡ଼କୁ ହେବା ଦରକାର। ଏହା ପୂର୍ବରୁ ତାଙ୍କର ଆଳତି କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ଠିକ୍ ମୁହୂର୍ତ୍ତରେ ତାଙ୍କୁ ଘରକୁ ଆଣିବେ। ଯେତେବେଳେ ଆପଣ ଭଗବାନ ଗଣେଶଙ୍କୁ ଘରକୁ ଆଣିବେ ବା ଆପଣ ତାଙ୍କୁ ବିସର୍ଜନ କରିବା ପାଇଁ ନେବେ, ସେହି ସମୟରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର କବାଟ କେବେ ବନ୍ଦ କରିବେ ନାହିଁ। ବିସର୍ଜନ ସମୟରେ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କ ଘରେ ରହିବା ଜରୁରୀ। ଗଣେଶ ପୂଜାରେ ଆମିଷ ଖାଇବା ଉଚିତ ନୁହେଁ। ଏହିଭଳି ଭାବେ ଆପଣ ପ୍ରଭୁ ଗଣେଶଙ୍କୁ ଘରକୁ ଆଣିବେ ଏବଂ ତାଙ୍କୁ ବିଦା କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।